ସକାଳୁ ସକାଳୁ ଆମ ପାଟି ଗନ୍ଧାଏ କାହିଁକି? ଆମ ପାଟିରୁ ବ୍ୟାଡ୍ ସ୍ମେଲ୍ ବାହାରେ କାହିଁକି? ଦିନସାରା ଆମେ ଯାହା କଲେ, ଯୁଆଡ଼େ ବି ଗଲେ ଆମ ପାଟି ଗନ୍ଧାଏ ନାହିଁ, ତ ରାତିରେ ଏମିତି କ'ଣ ହୁଏ ଯେ ସକାଳୁ ଉଠୁ ଉଠୁ ଆମ ପାଟି ବହୁତ ଜୋରରେ ଗନ୍ଧାଏ? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ରାତି ହେଲେ ଆମେ ସମସ୍ତେ ଶୋଇଯାଉ, ବଟ୍ ସକାଳୁ ଉଠୁ ଉଠୁ ଗୋଟିଏ କମନ୍ ଜିନିଷ ଆମ ସମସ୍ତଙ୍କ ସହ ହୋଇଥାଏ, ଆମ ପାଟି ଜୋରରେ ଗନ୍ଧାଏ, ଆମ ପାଟିରୁ ବ୍ୟାଡ୍ ସ୍ମେଲ୍ ବାହାରେ। ଆପଣ କେବେ ଭାବିଛନ୍ତି କି ଏପରି କାହିଁକି ହୁଏ? ତ ପ୍ରକୃତରେ ଏସବୁ ହୋଇଥାଏ ଆମ ପାଟିରେ ଥିବା ବ୍ୟାକ୍ଟେରିଆଙ୍କ ଯୋଗୁଁ। କିଛି ବ୍ୟାକ୍ଟେରିଆ ଆମ ପାଟିରେ ସବୁବେଳେ ଥାଆନ୍ତି ଏବଂ ଏହି ବ୍ୟାକ୍ଟେରିଆ ମାନେ ଆମ ପାଟି ଭିତରକୁ ଅନ୍ୟ ଖରାପ ବ୍ୟାକ୍ଟେରିଆମାନଙ୍କୁ ଆସିବାକୁ ଦିଅନ୍ତି ନାହିଁ। ତା ମାନେ ନୁହେଁ ଯେ ଏହି ବ୍ୟାକ୍ଟେରିଆ ମାନେ ଆମ ପାଟି ଭିତରେ ବଢ଼ିଗଲେ ଭଲ। ପ୍ରକୃତରେ ଏହି ବ୍ୟାକ୍ଟେରିଆ ମାନେ ଯଦି ଆମ ପାଟିରେ ବେଶୀ ବି ହୋଇଯିବେ, ତାହେଲେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଦାନ୍ତ ରୋଗ ମଧ୍ୟ ହୋଇପାରେ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ପାଇଁ ଆମେ ଏତିକି ଜାଣିଲେ ଯେ ଆମ ପାଟିରେ ସଦା ସର୍ବଦା କିଛି ବ୍ୟାକ୍ଟେରିଆ ଉପସ୍ଥିତ ଥାନ୍ତି। ଏହି ବ୍ୟାକ୍ଟେରିଆ ମାନେ ଆମ ପାଟି ଭିତରେ ଲାଗିଯାଉଥିବା ଖାଦ୍ୟ ପଦାର୍ଥ ଏବଂ ମୃତ କୋଷ ଆଦିକୁ ଖାଇଥାନ୍ତି ଏବଂ ଆମେ ଯେମିତିକି ଖାଦ୍ୟ ଖାଇ, ପାଣି ପିଇ ପରିସ୍ରା କରିଥାଉ, ମଳତ୍ୟାଗ କରିଥାଉ, ତ ଏହି ବ୍ୟାକ୍ଟେରିଆ ମାନେ ମଧ୍ୟ ସେମ୍ ଆମ ପାଟି ଭିତରେ ସେଇଆ ହିଁ କରିଥାନ୍ତି। ଆଣ୍ଡ ଏହି ବ୍ୟାକ୍ଟେରିଆ ମାନେ ଆମ ପାଟି ଭିତରେ ମଧ୍ୟ ଆହୁରି ଅନେକ ପ୍ରକାରର ଅଲଗା ଅଲଗା ଜିନିଷ ସବୁ ଛାଡ଼ିଥାନ୍ତି, ଯାହା ଯୋଗୁଁ ଆମ ପାଟି ସକାଳୁ ସକାଳୁ ଗନ୍ଧାଏ। ତ ଏବେ ଆପଣ ଭାବୁଥିବେ, ଏଇ ବ୍ୟାକ୍ଟେରିଆ ମାନେ ଯଦି 24 ଘଣ୍ଟା ଆମ ପାଟିରେ ଥାଆନ୍ତି, ତାହେଲେ କେବଳ ସକାଳୁ ହିଁ ଆମ ପାଟି ବେଶୀ ଗନ୍ଧାଏ କାହିଁକି? ତ ପ୍ରକୃତରେ ରାତିରେ ଆମେମାନେ ଯେତେବେଳେ ଶୋଇଯାଉ, ରାତିରେ ଆକ୍ଚୁଆଲି ଆମେ 6ରୁ 8 ଘଣ୍ଟା ଶୋଇଥାଉ, ତ ଆମ ପାଟି ସେତେବେଳେ ଶୁଖିଯାଏ। ଆଣ୍ଡ ଆମ ପାଟି ବହୁତ ସମୟ ପର୍ଯ୍ୟନ୍ତ ବନ୍ଦ ରହିବା ଯୋଗୁଁ ଆମ ପାଟି ଟିକେ ଗରମ ହୋଇଯାଏ। ଆମ ପାଟି ଭିତରର ଏହି ପରିବେଶ ବ୍ୟାକ୍ଟେରିଆମାନଙ୍କୁ ବହୁତ ପସନ୍ଦ ଆସେ ଏବଂ ସେଥିପାଇଁ ରାତିରେ ଆମ ପାଟି ଭିତରେ ବ୍ୟାକ୍ଟେରିଆ ବଢ଼ିଯାଆନ୍ତି। ଆଣ୍ଡ ରାତି ସାରା ବ୍ୟାକ୍ଟେରିଆ ମାନେ ବିଭିନ୍ନ ପ୍ରକାରର ପଦାର୍ଥ ଆମ ପାଟି ଭିତରେ ଛାଡ଼ିଥାନ୍ତି, ତ ସେଥିପାଇଁ ସକାଳୁ ଉଠୁ ଉଠୁ ଆମ ପାଟି ଗନ୍ଧାଏ। ବଟ୍ ଦିନ ବେଳେ କ'ଣ ହୁଏ, ଆମେ ଖାଦ୍ୟ ଖାଇଥାଉ, ପାଣି ପିଇଥାଉ ଏବଂ ଆମ ପାଟିରୁ ସଫିସିଏଣ୍ଟ ସାଲାଇଭା, ମାନେ ଆମ ପାଟିରୁ ଲାଳ ଝରିଥାଏ। ଖାଦ୍ୟ ଏବଂ ପାଣି ସହ ଏଇ ବ୍ୟାକ୍ଟେରିଆ ମାନେ ମଧ୍ୟ ଆମ ଭିତରକୁ ଚାଲିଯାଆନ୍ତି ଏବଂ ଟାଇମ୍ ଟୁ ଟାଇମ୍ ଆମ ପାଟି ସଫା ହୋଇଯାଏ। ଏବଂ ଦିନବେଳେ ଆମ ପାଟି ବେଶୀ ସମୟ ଖୋଲା ମଧ୍ୟ ରୁହେ, ଆମ ପାଟି ଭିତରକୁ ପବନ ଯିବା ଆସିବା କରେ, ତ ସେଥିପାଇଁ ଦିନବେଳେ ଆମ ପାଟି ଟୋଟାଲି ଗନ୍ଧାଏ ନାହିଁ। ବଟ୍ ସାରା ରାତି ବ୍ୟାକ୍ଟେରିଆମାନଙ୍କ ଯୋଗୁଁ ସକାଳୁ ଉଠୁ ଉଠୁ ଆମ ପାଟି ବହୁତ ଜୋରରେ ଗନ୍ଧାଏ, ଆମ ପାଟିରୁ ବ୍ୟାଡ୍ ସ୍ମେଲ୍ ବାହାରିଥାଏ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କର ଟାଇମ୍ ପାସ୍ ହେବା ସହ ଆପଣଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ମିଳିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.